ଭର୍ତ୍ତି ଗାତ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ତୁରେକେଲା ଥାନା ବଡ଼ବାଙ୍କି ଗାଁ ପାଖେ ଥିବା ଗୋଟେ ପେନ୍ ଭର୍ତ୍ତି ଗାତ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଯୁବକ ଜଣକ ହେଉଛନ୍ ବଡ଼ବାଙ୍କି ଗାଁର 19 ବର୍ଷୀୟ ଜଳନ୍ଧର ମାଝୀ। ସେ ଶୁକ୍ରବାର ଦିନ ସନ୍ଧ୍ୟାରେ ଶୌଚ ଲାଗି ଘରୁ ବାହାରି କରି ଘରକେ ନେଇ ଫିରବାରୁ ଘର ଲୋକ ତାଙ୍କୁ ରାତିସାରା ଖୋଜାଖୋଜି କରବାର ପରେ ବଡ଼ବାଙ୍କି ଗାଁର ନିର୍ମାଣାଧୀନ ସ୍କୁଲ ବିଲ୍ଡିଂ ପାଖେ ଥିବା ଗୋଟେ ପେନ୍ ଗାତ ଭିତରୁ ଜଳନ୍ଧରଙ୍କ କପଡ଼ା, ଚପଲ ଆଉ ମୋବାଇଲ ଫୋନ୍ ପଡ଼ିଥିବା ଦେଖିବାର୍କେ ପେଇଥିଲେ। ଇତାର ସୂଚନା ତୁରେକେଲା ପୁଲିସକେ ଦେବାର ପରେ ତୁରେକେଲା ପୁଲିସ ଘଟଣାସ୍ଥଳକେ ପହଞ୍ଚି କରି ଦମକଳ ବାହିନୀ ସାହାଯ୍ୟରେ ଯୁବକଙ୍କ ମୃତଦେହ ସେ ପେନଗାତ ଭିତରୁ ବାହାର କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ପହଞ୍ଚି କରି ଅଧିକ ତଦନ୍ତ ଚଲେଇଛନ୍। ସ୍କୁଲ ବିଲ୍ଡିଂ କାର୍ଯ୍ୟ କାନୁଟ ଗାଁର ଜଣେ ଠିକାଦାର ବାହାର ରାଜ୍ୟରୁ କିଛି ଶ୍ରମିକ ଆଣିକରି କରାଉଥିଲେ। ଗଲା ରାତିରୁ ସେ ବିଲ୍ଡିଂ କାର୍ଯ୍ୟରେ ଲିପ୍ତ ଥିବା ସେହି ବାହାର ରାଜ୍ୟର ଶ୍ରମିକମାନେ କାମ ଛାଡ଼ିକରି ଫେରାର ହେଇଛନ୍। ତେଣୁ ଏଇଟା ହତ୍ୟା ହେଇଥାଇପାରେ ବୋଲି ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ସତ୍ୟ ସାମ୍ନାକେ ଆସିଯିବା ବୋଲି କଣ୍ଟାବାଞ୍ଜି SDPO ସୂଚନା ଦେଇଛନ୍।
ସେଟା ଗୋଟେ ଆମର ବଡ଼ବାଙ୍କିର ଜଳନ୍ଧର ମାଝୀ ଜଣେ 18 ବର୍ଷ, ତାଙ୍କର କାଲି ମିସିଂ ଥିଲା। ଆଉ ସେଟା ବର୍ତ୍ତମାନ ଆମର ବଡ଼ବାଙ୍କିର ଯେଉଁ ସ୍କୁଲ ଗୋଟେ ହାଇସ୍କୁଲ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଅଛି, ତାର ପଛରେ ଯେଉଁଟା ପାଇଖାନା ପାଇଁ ଯେଉଁଟା ଖାଲ ଖୋଳା ହେଇଥିଲା ସେ ପାଣି ଭିତରେ ମିଳିଛି। ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ଡାକିଛୁ। ବର୍ତ୍ତମାନ ଆମେ ସବୁ ଆଙ୍ଗେଲକୁ ଦେଖିକିରି ବର୍ତ୍ତମାନ ଆମର ତଦନ୍ତ ଚାଲିଛି।
ସାର୍, ଏଟା ହତ୍ୟା କି ଆତ୍ମହତ୍ୟା କ'ଣ କିଛି ବର୍ତ୍ତମାନ?
ଆମେ ସବୁ ଆଙ୍ଗେଲକୁ ବର୍ତ୍ତମାନ ସେଟା ବର୍ତ୍ତମାନ ଯେହେତୁ ଆମେ କିଛି ତାର ଇଞ୍ଜୁରି ନାହିଁ, କିଛି ନାହିଁ, ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ହେଲା ପରେ ଆମେ ପୁରା କନଫର୍ମ ହେଇଯିବା ସେଟା ହତ୍ୟା ନା ଆତ୍ମହତ୍ୟା, ସେଟା କନଫର୍ମ। କିନ୍ତୁ ବର୍ତ୍ତମାନ ଆମେ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ବୋଲି ଆମେ ତଦନ୍ତ ଜଣାପଡ଼ୁଛି, କିନ୍ତୁ ଆମେ PMରେ ପୁରା ଆମେ କନଫର୍ମ ହେଇଯିବୁ।
ଆଜ୍ଞା, ଏଟା ମୋର୍ ଭାଇ ଛେଲ୍ ଚରାଲା ବେଲବୁଡ଼ା ତ ଆଉ ଇଆଡ଼କେ ଝାଡ଼ା ଆସିଲା। ଝାଡ଼ା ଆସିଲା ପରେ ଆଜ୍ଞା ଆମେ 8-9 ବାଜିଲା କେନ୍ତା ନି ଆସିଲା ବୋଲେ ତଦନ୍ତ କନୁ, ତାକେ ନି ପାଏନୁ ଯେ ସକାଳେ ତାର ପ୍ୟାଣ୍ଟ ସାର୍ଟ ପାଏନୁ, ଅଲଗା ଖୋଲିକରି ରଖା ହେଇଛି ଆଉ ଆନିକରି ଗାଠାତି ପକା ହେଇଛି। ଯେ ଆମେ କେନ୍ ବୁଲୁଛୁ, ଏଇଟା ଯେନ୍ ଲୋକ ଇନ ରହିସି ସେ ଲୋକ ଏକା ଏଇଟା ମାରିକରି ଫିକି ଦେଇଛି ଭାବୁଛୁ।
ମାରିଥିବ, ମର୍ଡ଼ର ହେଇଛି ବୋଲି ଭାବୁଛ?
ହଁ, ମର୍ଡ଼ର ହେଇଛି ବୋଲିକରି ଭାବୁଛୁ।
ତୁମେ କାଣା ଚାହୁଁଛ ସେଟା?
ଆମେ ସେଟା ପୁଲିସ ଠିକ୍ ତଦନ୍ତ କରୁ ବୋଲିକରି ଆମେ ଚାହୁଁଛୁ।
ଆଉ?
ଆର୍ କାଇଁ କିଛି ମିଲୁ, ଯେନ୍ ଯଦି ମାରିଛି କି କାଣା କରିଛି ସେଟା ଭଲ କରି ପୁଲିସ ଦେଖୁ ବୋଲିକରି ଆମେ ଭାବୁଛୁ ଆଜ୍ଞା।